ନମସ୍କାର, ମୋର ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜିର ଆମର ରେସିପି ଭାକୁର ମାଛ ବେସର ହେବ। ଆଉ କେଉଁ ପ୍ରୋସେସ୍ରେ କେମିତି କ'ଣ ବନା ହେବ, ଭିଡ଼ିଓଟିକୁ ଆପଣ ସମ୍ପୂର୍ଣ୍ଣ ଦେଖିଲେ ଜାଣିପାରିବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଏବେ ମାଛଟିକୁ ମ୍ୟାରିନେଟ୍ କରିବା ପାଇଁ ହଳଦୀ ଗୁଣ୍ଡ ପକାଇବା। 2 ଚାମଚ ହଳଦୀ ଗୁଣ୍ଡ ପଡ଼ିଲା। ଏବେ ଅଧ ଚାମଚ ଲୁଣ ପକାଇବା। ଏବେ ତାକୁ ଭଲ ଭାବରେ ମିକ୍ସ କରିଦେବା। ଏବେ ତାକୁ ଗୋଟେ ଘୋଡ଼ଣୀ ଘୋଡ଼େଇକି ରଖିଦେବା। 10ରୁ 15 ମିନିଟ୍ ଭଳିଆ ତାକୁ ଘୋଡ଼େଇକି ରଖିଦେଲେ କ'ଣ ନା, ଯେଉଁ ମ୍ୟାରିନେଟ୍ କରାଗଲା ହଳଦୀ ଆଉ ଲୁଣଟା, ସେ ତା ଦେହରେ ଭଲ ଭାବରେ ଭେଦିଯିବ। ବର୍ତ୍ତମାନ ଆମେ ମାଛଟା ଭାଜିବା ପାଇଁ କଡ଼େଇରେ ସୋରିଷ ତେଲ ପକାଇବା। ଏଠି ଦେଖନ୍ତୁ, ମାଛଟା ଆମେ ଯେଉଁ ମ୍ୟାରିନେଟ୍ କରିକି ରଖିଥିଲୁ, ମାଛ ଦେହରେ ହଳଦୀ ଲୁଣଟା ବହୁତ ସୁନ୍ଦର ଭାବରେ ଭେଦି ଯାଇଛି। ଏବେ ଦେଖନ୍ତୁ, ଆମର ଏଠି ଏବେ ତେଲ ତାତିଗଲାଣି। ଏବେ ମାଛ ପକାଇବା। ଦେଖନ୍ତୁ, କେଡ଼େ ସୁନ୍ଦର ଭାବରେ ଗୋଟେ ପଟ ଆମର ଭାଜି ହେଇଯାଇଛି ମାଛଟା। ଏବେ ଆମର ମାଛଟା ଦେଖନ୍ତୁ ଭଲ ଭାବରେ ଭାଜି ହେଇଗଲାଣି। ଏବେ ତାକୁ ଗୋଟେ ପାତ୍ରକୁ କାଢ଼ିଦେବା। ଦେଖନ୍ତୁ, ଆମର ବର୍ତ୍ତମାନ ମାଛ ମୁଣ୍ଡଟା ସମ୍ପୂର୍ଣ୍ଣ ଭାବରେ ଭଲ ଭାବରେ ବଢ଼ିଆ ଭାବରେ ଭାଜି ହେଇଯାଇଛି। ଏବେ ତାକୁ କାଢ଼ିଦେବା। ମାଛ ମୁଣ୍ଡଟା ଖାଇଲେ ହିଁ ବୁଦ୍ଧି ଆସିବ। ମାଛ ମୁଣ୍ଡରେ ବେଶୀ ବୁଦ୍ଧି ନୁହଁ। ଆମର ଯେଉଁ ମାଛଟା ଭାଜିଥିଲୁ, ଦେଖନ୍ତୁ, ତା ଦେହରେ କିଛି ଅଳ୍ପ ତେଲ ବଳି ଯାଇଛି। ସେଇ ତେଲରେ ଆମେ ଅବିକା କାଟିକି ରଖିଥିବା ଆଳୁକୁ ଭାଜିବା। ଏବେ ଟିକେ ହଳଦୀ ଗୁଣ୍ଡ ପକାଇବା, ଲୁଣ ଅଳ୍ପ ପକାଇବା। ଏବେ ଦେଖନ୍ତୁ, ଏଇଠି କାଟିକି ରଖିଥିଲୁ ଏଇ ସାଇଜ୍ର ଆଳୁ, ଏବେ ପକାଇଦେବା। ଏବେ ତାକୁ ଭଲ ଭାବରେ ପୁରା ମିକ୍ସ କରି 40 ଟୁ 50% ଭଳିଆ ତାକୁ ଭାଜିବା। ଏ ବାଜିଲାନି କାଇଁ? ଏ ବାଜୁନି। ହଁ, ଏଇଟା ବାଜିଛି। ବର୍ତ୍ତମାନ ଆମ ଆଳୁଟା ଦେଖନ୍ତୁ 40ରୁ 50% ଭଳିଆ ଭାଜି ହେଇଗଲାଣି। ଏବେ ତାକୁ ଗୋଟେ ପାତ୍ରକୁ କାଢ଼ି ନେବା।
ବର୍ତ୍ତମାନ ଆମେ ମସଲା କଷିବା ପାଇଁ ସୋରିଷ ତେଲ ପକାଇବା। ବର୍ତ୍ତମାନ ଆମର ତେଲଟା ତାତିଗଲାଣି। ଏବେ ଗୋଟା ଜିରା ଅଳ୍ପ ଫୁଟେଇବା। ଏବେ ଦେଖନ୍ତୁ, ଯେଉଁ ବାଟିକି ରଖିଥିଲୁ ମସଲାଟା, ଏବେ ପକାଇଦେବା। ଏବେ ତାକୁ ଭଲ ଭାବରେ ମିକ୍ସ କରିନେବା ମସଲାଟିକି। ଚୁଲିରେ ଆମର ରୋଷେଇ ହେଉଛି, ଆଉ ଚୁଲିର ରୋଷେଇଟା ବହୁତ ଟେଷ୍ଟି ଲାଗେ ଆଉ ସୁଆଦିଆ ଲାଗେ, ନୁହେଁ? ଚୁଲି ରୋଷେଇ ଯାହା ଯେତେ ରୋଷେଇ, ଚୁଲି ରୋଷେଇ ତଳେ। ଯେତେ ଗ୍ୟାସ୍ ରୋଷେଇ କଲେ କ'ଣ, ଚୁଲିର କିନ୍ତୁ ଗୋଟେ ସ୍ୱାଦ ଅଛି ଚୁଲି ରୋଷେଇର ଗୋଟେ। ବର୍ତ୍ତମାନ ହଳଦୀ ଗୁଣ୍ଡ ମସଲାରେ ଟିକେ ପକାଇବା। କେତେଟା ପଡ଼ିବ? ଗୋଟେ ଚାମଚ। ଆଉ ସ୍ୱାଦ ଅନୁସାରେ ଅବିକା ଲୁଣ ପକାଇଦେବା। ଏବେ ତାକୁ ଭଲ ଭାବରେ ମିକ୍ସ କରିଦେବା। ବର୍ତ୍ତମାନ ଭାଜିକି ରଖିଥିବା ଆଳୁକୁ ମସଲାରେ ପକାଇବା। ଏବେ ଆଳୁକୁ ମସଲା ସହିତ ଭଲ ଭାବରେ ମିକ୍ସ କରିଦେବା। ଦେଖନ୍ତୁ, କେତେ ସୁନ୍ଦର ଗ୍ରେଭି ଦେଖାଯାଉଛି ଆମର। ବର୍ତ୍ତମାନ ଦେଖନ୍ତୁ, ମସଲାଟା ଭଲ ଭାବରେ କଷି ହେଇଯାଇଛି। ଏଥିରେ ପାଣି ଅବିକା ଆଡ଼୍ କରିଦେବା। ଏବେ ଗୋଟେ ଘୋଡ଼ଣୀ ଘୋଡ଼େଇ ଦେବା। ଏବେ ଦେଖନ୍ତୁ, ଆମେ ଏଠି କଞ୍ଚା ସୋରିଷକୁ ତାକୁ ପୁରା ବାଟିକି ରଖିଦେଇଥିଲୁ, ଏବେ ପକାଇଦେବା। ତାକେ ଭଲ ଭାବରେ ମିକ୍ସ କରିନେବା। ଏବେ ଗୋଟେ ଘୋଡ଼ଣୀ ଘୋଡ଼େଇ ଦେବା। ଦେଖନ୍ତୁ, ଆମର ପାଣିଟା ବଢ଼ିଆ ଭାବରେ ଫୁଟିଗଲାଣି। ଆଉ ଆଳୁ ବି ଦେଖିବା, ଆଳୁ ସିଝିଲାଣି କି ନାହିଁ। ଆଳୁ ବି ବଢ଼ିଆ ଭାବରେ ସିଝିଗଲାଣି। ଏବେ ଗୋଟେ ଫାଳେ ଆମ୍ବୁଲକୁ ପକାଇଦେବା। ଏବେ ଭାଜିକି ରଖିଥିବା ମାଛକୁ ପକାଇବା। ଦେଖନ୍ତୁ, ବର୍ତ୍ତମାନ ଆମର ପ୍ରସ୍ତୁତ ହେଇଗଲା ମାଛ ବେସର।